ସାଙ୍ଗ ହାର୍ଡ ହେଇଗଲା ଟିକେ ଟିକେ, ସାଙ୍ଗ ହାର୍ଡ ହେଇଗଲା ଟିକେ ଟିକେ, ସାଙ୍ଗ ହାର୍ଡ ହେଇଗଲା ଟିକେ ପାଣି ମିଶା। ଆରେ ଧୀରେ ଧୀରେ ଚଢିଲାଣି ମତେ ନିଶା।
ଧନ ହେଇଗଲା ଟିକେ ପାଣି ମିଶା, ଧୀରେ ଧୀରେ ଚଢିଲାଣି ତତେ ନିଶା।
ଉପରେ ତାରା ସବୁ ଗଲେ କୁଆଡ଼େ? ଆଜ୍ଞା, ଆକାଶକୁ ଟିକେ ଦେଖନ୍ତୁ, ତାରା ସବୁ ଗଲେ।
Three, two, one. Let's welcome the man himself, B.
ਹੋ ਭਲਾ ਮੌਤ ਸਿਪਾਲਾ ਮੇਰਾ, ਜਾਂ ਅੱਜ ਮੈਂ ਰਹੂੰਗਾ ਜਾਂ ਸਾਹਮਣੇ ਵਾਲਾ ਮੇਰਾ। ਹੋ ਰੱਬ ਵੀ ਖੇਲ ਹੈ ਖੇਲੇ, ਰੋਜ਼ ਲਗਾਵੇ ਮੇਲੇ, ਹੋ ਕਹਿੰਦਾ ਕੁਛ ਨਾ ਬਦਲਾ, ਝੂਠ ਬੋਲੇ ਹਰ ਵੇਲੇ।
ରାଉଣ୍ଡ ମାରି ବୁଲିଆ ପଛେ ଯେତେ ଏରିଆ, ପାଇବ ନାହିଁ ସମାନ ଏକା ଆମ ଭଳିଆ। ଆମ ଉପମା ପୁରୀ ବରା ଗୋରି ଲାଗିବ କେରେ କେରା। ଆଲୋ ରାମଲିଙ୍ଗେଶ୍ୱର ପାର୍କ ନେବି ହେଲେ ମୋ କନିଆ। ଓ ଆମେ ବରହମପୁରିଆ, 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 ଓ ଆମେ ବରହମପୁରିଆ।
सामान्य का कर ना।
ଓଡ଼ିଶାରେ ଆମେ ସଲିଡ ଛୁଆ, ହିଟ୍ ହେଲେ ପୁରା ଗରମ ନିଆଁ।
ଫାଇନାଲି ଗୋପାଳପୁର ଭାଇ ଆମେ
ଭାଇ, ଫାଇନାଲି ଆମେ ଗୋପାଳପୁରରେ ପହଞ୍ଚି ଯାଇଛୁ ଭାଇ। ବହୁତ ବଢିଆ ଲାଗୁଛି। ଆଜି ତ ବହୁତ ଜାଦା ଗହଳି ଅଛି। ଆଉ ଦେଖିପାରୁଥିବେ ପୁରା। ଓ ବହୁତ ମଜା ଭାଇ। ଏଇଠି କଣ ମାଛରେ ବନା ହେଇଛି ଭାଇ। ମାଛରେ ବହୁତ ସୁନ୍ଦର ହେଇଛି ଭାଇ। କେମିତି ଲାଗୁଛି ପ୍ଲିଜ କମେଣ୍ଟ କରିବେ। ତାପରେ ତ ପୁରା ଦେଖିପାରୁଥିବେ, ଷ୍ଟାର୍ଟ ହେଇଗଲାନି ସନ୍ଧ୍ୟା ବେଳର। ବହୁତ ଜାଦା ଗହଳି ଭାଇ ସନ୍ଧ୍ୟା ବେଳର ଭାଇ, ବହୁତ ଭଲ ଲାଗିଲା। ତାପରେ ଦେଖିପାରୁଥିବେ ଏପଟେ କଣ ଚାଲିଛି ଇଆଡ଼େ। ଏଠି ଭାଇ ବହୁତ ପାଣିରେ ଯୋଉ ଏଇଟା କରିଛ, ବହୁତ ଭଲ ଲାଗୁଛି ଭାଇ, ବହୁତ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ ଭାଇ। ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ କମେଣ୍ଟ କରିବେ।
Thank you so much, sir. Everybody make some noise for the one and only Siddhant Mohapatra, sir. So wonderful. ତମେ ଯଦି ଗଢ଼ି ଦିଅ ମୋ ପାଇଁ।
ଛୁଇଁ ତୋ ପ୍ରେମର ଶାମିଆନା ଏ କେମିତି ଦେଲା ଛୁଇଁ, ଏ କି ଋତୁଟେ ଆସିଛି, ଚାରିଆଡ଼େ ତୋ ଛାଇ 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 ଛାଇ, ତୋ ବିନା ଏ ଜୀବନେ କେହି ନାହିଁ ନାହିଁ।
ଚାରିଆଡ଼େ ତୋ ଛାଇ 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 ଛାଇ, ତୋ ବିନା ଏ ଜୀବନେ କେହି ନାହିଁ ନାହିଁ।
ଅଭିମନିଷା ଓଠ ମହୁଲି ସୁରେଇ ମଖମାଲି ମୁଲକି ହସା ଆରେ ସମ୍ବଲପୁର ସୁନା ଗେଲେ ଦେହରୁ ମୋ ଧପ ଧପ ଝରେ ଖାଲି ମହାଣି ଛିଟା କେତେ ରସିଆ କପ କପ ଘିନି ନେବା ପାଇଁ ମୋ ମନଟା। ମୋର ଗାଲଟା ଲୁଲୁ ଦୁବୁ ତୁ ପତଲ ଘଟା ପତଲ ଘଟା, ହଁ ପତଲ ଘଟା। ମୋର ଗାଲଟା ଲୁଲୁ ଦୁବୁ ତୁ ପତଲ ଘଟା ପତଲ ଘଟା, ହଁ ପତଲ ଘଟା।
ଏ।
ଏ ଯୋଉ ଆୟୋଜନ ହେଇଛି, ଯୋଉଭଳି ଭାବରେ ଆୟୋଜନ ହେଇଛି, ମୁଁ ଭାବୁଛି ଇଏ କୌଣସି ଜାତୀୟ ଆନ୍ତର୍ଜାତିକ ସ୍ତରର ଆୟୋଜନଠୁ ଇଏ କମ୍ ନୁହେଁ। ଏବଂ ଯଦି ପର୍ଯ୍ୟଟନକୁ ଆମକୁ ପ୍ରୋତ୍ସାହନ ଦେବାର ଅଛି, ତାହେଲେ ପର୍ଯ୍ୟଟନର ଯୋଉ